ଦେଶର ସୁରକ୍ଷା ଓ ଡେମୋଗ୍ରାଫିକ ଚେଞ୍ଜକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୀମାନ୍ତ ଅଞ୍ଚଳ ଓ ମେଟ୍ରୋ ସହରରେ ହେଉଥିବା ଜନସଂଖ୍ୟାର ପରିବର୍ତ୍ତନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅନୁପ୍ରବେଶ ଓ ଅପ୍ରାକୃତିକ କାରଣରୁ ଦେଶର ଜନସଂଖ୍ୟାରେ ଯେଉଁ ପରିବର୍ତ୍ତନ ହେଉଛି, ତାର ଗ୍ରାଉଣ୍ଡ ଜିରୋ ଆସେସମେଣ୍ଟ ବା ସର୍ଭେ କରିବା ପାଇଁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ଦେଶର ସୀମାନ୍ତ ଜିଲ୍ଲା, ମେଟ୍ରୋ ସହର ଓ ଶିଳ୍ପାଞ୍ଚଳକୁ ଯାଇ ସେଠାକାର ପ୍ରକୃତ ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ବିଶେଷ କରି ବେଆଇନ ଅନୁପ୍ରବେଶ ଓ କିଛି ସଂଗଠିତ କାରଣରୁ ଯେଉଁ ଅପ୍ରାକୃତିକ ଜନସଂଖ୍ୟା ବୃଦ୍ଧି ଘଟୁଛି, ତାର ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବାକୁ କମିଟିକୁ ଦାୟିତ୍ୱ ଦିଆଯାଇଛି। ଏହି କମିଟି ଧାର୍ମିକ ଓ ସାମାଜିକ ସ୍ତରରେ ହେଉଥିବା ପରିବର୍ତ୍ତନର ସୂକ୍ଷ୍ମ ଅନୁଧ୍ୟାନ କରିବ। କମିଟିର ରିପୋର୍ଟ ଆଧାରରେ ଆଗାମୀ ଦିନରେ କେନ୍ଦ୍ର ସରକାର ସୀମାନ୍ତ ସୁରକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଧରଣର ନୀତିଗତ ଏବଂ ପ୍ରଶାସନିକ ନିଷ୍ପତ୍ତି ନେଇପାରନ୍ତି। ଦେଶର ସୁରକ୍ଷା ଓ ଡେମୋଗ୍ରାଫିକ ଚେଞ୍ଜକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୀମାନ୍ତ ଅଞ୍ଚଳ ଓ ମେଟ୍ରୋ ସହରରେ ହେଉଥିବା ଜନସଂଖ୍ୟାର ପରିବର୍ତ୍ତନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅନୁପ୍ରବେଶ ଓ ଅପ୍ରାକୃତିକ କାରଣରୁ ଦେଶର ଜନସଂଖ୍ୟାରେ ଯେଉଁ ପରିବର୍ତ୍ତନ ହେଉଛି, ତାର ଗ୍ରାଉଣ୍ଡ ଜିରୋ ଆସେସମେଣ୍ଟ ବା ସର୍ଭେ କରିବା ପାଇଁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ଦେଶର ସୀମାନ୍ତ ଜିଲ୍ଲା, ମେଟ୍ରୋ ସହର ଓ ଶିଳ୍ପାଞ୍ଚଳକୁ ଯାଇ ସେଠାକାର ପ୍ରକୃତ ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ବିଶେଷ କରି ବେଆଇନ ଅନୁପ୍ରବେଶ ଓ କିଛି ସଂଗଠିତ କାରଣରୁ ଯେଉଁ ଅପ୍ରାକୃତିକ ଜନସଂଖ୍ୟା ବୃଦ୍ଧି ଘଟୁଛି, ତାର ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବାକୁ କମିଟିକୁ ଦାୟିତ୍ୱ ଦିଆଯାଇଛି। ଏହି କମିଟି ଧାର୍ମିକ ଓ ସାମାଜିକ ସ୍ତରରେ ହେଉଥିବା ପରିବର୍ତ୍ତନର ସୂକ୍ଷ୍ମ ଅନୁଧ୍ୟାନ କରିବ। କମିଟିର ରିପୋର୍ଟ ଆଧାରରେ ଆଗାମୀ ଦିନରେ କେନ୍ଦ୍ର ସରକାର ସୀମାନ୍ତ ସୁରକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଧରଣର ନୀତିଗତ ଏବଂ ପ୍ରଶାସନିକ ନିଷ୍ପତ୍ତି ନେଇପାରନ୍ତି। ଦେଶର ସୁରକ୍ଷା ଓ ଡେମୋଗ୍ରାଫିକ ଚେଞ୍ଜକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୀମାନ୍ତ ଅଞ୍ଚଳ ଓ ମେଟ୍ରୋ ସହରରେ ହେଉଥିବା ଜନସଂଖ୍ୟାର ପରିବର୍ତ୍ତନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅନୁପ୍ରବେଶ ଓ ଅପ୍ରାକୃତିକ କାରଣରୁ ଦେଶର ଜନସଂଖ୍ୟାରେ ଯେଉଁ ପରିବର୍ତ୍ତନ ହେଉଛି, ତାର ଗ୍ରାଉଣ୍ଡ ଜିରୋ ଆସେସମେଣ୍ଟ ବା ସର୍ଭେ କରିବା ପାଇଁ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ଦେଶର ସୀମାନ୍ତ ଜିଲ୍ଲା, ମେଟ୍ରୋ ସହର ଓ ଶିଳ୍ପାଞ୍ଚଳକୁ ଯାଇ ସେଠାକାର ପ୍ରକୃତ ସ୍ଥିତି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ବିଶେଷ କରି ବେଆଇନ ଅନୁପ୍ରବେଶ ଓ କିଛି ସଂଗଠିତ କାରଣରୁ ଯେଉଁ ଅପ୍ରାକୃତିକ ଜନସଂଖ୍ୟା ବୃଦ୍ଧି ଘଟୁଛି, ତାର ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବାକୁ କମିଟିକୁ ଦାୟିତ୍ୱ ଦିଆଯାଇଛି। ଏହି କମିଟି ଧାର୍ମିକ ଓ ସାମାଜିକ ସ୍ତରରେ ହେଉଥିବା ପରିବର୍ତ୍ତନର ସୂକ୍ଷ୍ମ ଅନୁଧ୍ୟାନ କରିବ। କମିଟିର ରିପୋର୍ଟ ଆଧାରରେ ଆଗାମୀ ଦିନରେ କେନ୍ଦ୍ର ସରକାର ସୀମାନ୍ତ ସୁରକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବଡ଼ ଧରଣର ନୀତିଗତ ଏବଂ ପ୍ରଶାସନିକ ନିଷ୍ପତ୍ତି ନେଇପାରନ୍ତି।